କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ପ୍ରସିଦ୍ଧ ଅଭିନେତା ଦୀର୍ଘ ଦିନ ଧରି କ୍ୟାନ୍ସର ସହ ଲଢ଼େଇ କରି ଆସୁଥିବା ବେଳେ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଅନ୍ୟପକ୍ଷରେ ଚକ୍ରବର୍ତ୍ତୀଙ୍କ ମୃତ୍ୟୁକୁ ନେଇ ଅନେକ ଫିଲ୍ମ ସେଲିବ୍ରିଟି ଓ ପ୍ରଶଂସକମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଚକ୍ରବର୍ତ୍ତୀଙ୍କ କ୍ୟାନ୍ସର ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସମୟରେ ଅଜିତ ତାଙ୍କୁ ଅଣଦେଖା କରିଥିବା ମଧ୍ୟ କିଛି ଫ୍ୟାନ୍ କହିଛନ୍ତି। ଆର୍ଥିକ ନେଣଦେଣ ମାମଲାରେ ଦୁହେଁଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଫଳରେ କିଛିଦିନ ପାଇଁ ଦୁହେଁ ଏକତ୍ର ହୋଇ କୌଣସି ଫିଲ୍ମ କରିନଥିଲେ। ମୃତ୍ୟୁ ବେଳକୁ ଚକ୍ରବର୍ତ୍ତୀଙ୍କୁ ମାତ୍ର 55 ବର୍ଷ ହୋଇଥିଲା। ସେ ବହୁ ତାମିଲ ପ୍ରଯୋଜନା କରିଥିଲେ। ଜଣେ ପ୍ରଯୋଜକ ଭାବେ ସେ ସ୍ୱୀକୃତି ପାଇଥିଲେ। ସେ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟରେ ରହିଥିଲେ। 1997ରୁ 1906 ମସିହା ମଧ୍ୟରେ ସେ କ୍ରମାଗତ ଅଜିତଙ୍କ ସହିତ NIC ବ୍ୟାନରରେ ବହୁ ଫିଲ୍ମ କରିଥିଲେ। ସାଉଥ୍ ଫିଲ୍ମ ନିର୍ମାତା ଏଚ୍.ଏସ୍. ଚକ୍ରବର୍ତ୍ତୀଙ୍କର ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି।